ପିଲାମାନେ, ଆଜି ଆମେ ଗଣିତର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବା ପାଇଁ ଯାଉଛେ, ଯାହା ନାଁ ହେଉଛି ଲସାଗୁ। ଲସାଗୁ ଏକ ଏମିତି ଟପିକ୍, ଛୋଟରୁ ଛୋଟ କ୍ଲାସ୍ ଏବଂ ବଡ଼ରୁ ବଡ଼ କ୍ଲାସ୍ରେ ଏଇ ଟପିକ୍ଟା ଦରକାର ହେଇଥାଏ। ତେଣୁ ଆଜି ଆମେ ବହୁତ କ୍ଲିଅର ସେ ବୁଝିବା ଯେ, କନସେପ୍ଟ କ୍ଲିଅର ହେବା ଯେ ଏ ଲସାଗୁ ଜିନିଷଟି କ'ଣ। ଠିକ୍ ଅଛି, ତାହେଲେ ପିଲାମାନେ, ଏବେ ଆମେ ଆରମ୍ଭ କରିବା। ଲସାଗୁ ହେଉଛି ଗୋଟେ ସର୍ଟକଟ୍ ଜିନିଷ, ଗୋଟେ ସର୍ଟ ଫର୍ମ। ତାର ବଡ଼ ନାଁ ଗୋଟେ ଅଛି, ସେଇଟା ଜାଣିବା କ'ଣ। ଲ ମାନେ କ'ଣ ପିଲାମାନେ? ଏ ଲ ମାନେ ହେଉଛି ଲଘିଷ୍ଠ। ଏ ଲ ମାନେ ହେଉଛି ଲଘିଷ୍ଠ। ଲଘିଷ୍ଠ ବା ଅର୍ଥ ହେଉଛି କ'ଣ? ଛୋଟ। ତା ବ୍ରାକେଟ ଲେଖିଦେଉଛି ଛୋଟ। ତାହେଲେ ଲସାଗୁର ଲ ମାନେ ହେଇଗଲା ଲଘିଷ୍ଠ। ସା ମାନେ କ'ଣ? ସା ମାନେ ହେଉଛି ସାଧାରଣ। ସା ମାନେ ହେଉଛି ସାଧାରଣ। ଏସବୁ ଧୀରେ ଧୀରେ ଆମେ ବୁଝିବା, ଠିକ ଅଛି। ଆଉ ଗୁ ମାନେ କ'ଣ? ଏଇ ଗୁର ଅର୍ଥ ହେଉଛି ଗୁଣିତକ। ଏ ଗୁର ଅର୍ଥ ହେଉଛି ଗୁଣିତକ। ତାହେଲେ ଠିକ ଅଛି ପିଲାମାନେ, ଲସାଗୁ ହେଉଛି ଗୋଟେ ସର୍ଟ ଫର୍ମ। ତାର ଫୁଲ ନାଁଟା କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଲସାଗୁର ନାମ କ'ଣ ହେଇଗଲା? ଲଘିଷ୍ଠ ସାଧାରଣ ଗୁଣିତକ। ଠିକ ଅଛି। ବହୁତ ପିଲାମାନେ ଆକୁ ଗୁଣନୀୟକ ବୋଲି ଭାବନ୍ତି, କିନ୍ତୁ ଗୁଣନୀୟକ ନୁହେଁ, ଗୁଣିତକ। ତାହେଲେ ଏବେ ଆମେ ବୁଝିବା ଯେ ଲସାଗୁଟି କ'ଣ। ଲସାଗୁ ବୁଝିବା ପୂର୍ବରୁ ଫାଷ୍ଟ ଆମେ ବୁଝିବା ଯେ ଏଇ ଗୁଣିତକଟା କ'ଣ, ତାପରେ ସାଧାରଣ ଗୁଣିତକ ବୁଝିବା, ତାପରେ ଲଘିଷ୍ଠ ସାଧାରଣ ଗୁଣିତକ ଆଜି ବୁଝିବା। ପ୍ରଥମେ ଆମର କାମ ହେଉଛି ଯେ ଏଇ ଗୁଣିତକ ଜିନିଷଟା କ'ଣ, ସେଇଟାକୁ ଆମେ ବୁଝିବା। ଠିକ ଅଛି ପିଲାମାନେ, ଏବେ ଆମେ ବୁଝିବା ଗୁଣିତକ କ'ଣ। ଗୋଟେ ଉଦାହରଣ ମୁଁ ନେଉଛି। ଉଦାହରଣ ସ୍ୱରୂପ 5 ଗୋଟେ ସଂଖ୍ୟା ନେଲି। କେତେ ନା 5 ଗୋଟେ ସଂଖ୍ୟା ନେଲି। ତମେ ତାର ପଣିଖିଆ ତ ଜାଣିଛ, ବା କହିବାକୁ ଗଲେ 5 କେ 5, 5 ଦୁନେ 10, 5 ତିରି 15, ଏମିତି ତମମାନେ ଜାଣିଛ। ତାହେଲେ କ'ଣ ସବୁ ବାହାରିବ ନା 5, 10, 15, 20, 25, 30, ଏମିତି ଚାଲି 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 ଚାଲିଥିବ, କେବେ ବି ସରିବ ନାହିଁ। ଆମେ ଗୁଣି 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 ଯେତେ ସଂଖ୍ୟା ଗୁଣି ଗୁଣି ଯିବା, ସେ ସେମିତି ଚାଲିଥିବ। ତାହେଲେ ପିଲାମାନେ, ଏଇ ଯେଉଁ ସଂଖ୍ୟା ଆମେ ପାଇଲେ 5, 10, 15, 20, 25, 30, ଏଇ ଯେଉଁ ସଂଖ୍ୟା ଆମେ ପାଇଲେ, ସେ ସଂଖ୍ୟାକୁ କ'ଣ କୁହାଯାଏ ନା 5ର ଗୁଣିତକ କୁହାଯାଏ। କାହାର? 5ର ଗୁଣିତକ କୁହାଯାଏ। ତାହେଲେ ଗୁଣିତକ ଶବ୍ଦର ଅର୍ଥ କ'ଣ ବୁଝିପାରିଲ? ଗୁଣିତକ କହିଲେ ପଣିଖିଆରେ ଯେଉଁ ସଂଖ୍ୟା ଗୁଡ଼ା ବାହାରେ, ସେଇଟା ହେଲା ଗୁଣିତକ। ବା ଏହାର ଅର୍ଥ ହେଉଛି 5ର ଗୁଣିତକ କହିଲେ ଆମେ କ'ଣ ବୁଝିବା ନା 5, 10, 15, 20, 25, 30। ଠିକ ଅଛି। ତାହେଲେ ଏବେ ତମେ କ୍ଲିଅର ହେଇସାରିଥିବ ଯେ ଏ ଗୁଣିତକ ଜିନିଷର ଅର୍ଥ କ'ଣ। ପିଲାମାନେ, ଏବେ ଆମେ କ'ଣ ବୁଝିବା ନା ଏଇ ସାଧାରଣ ଶବ୍ଦର ଅର୍ଥ କ'ଣ ବା ସାଧାରଣ ଗୁଣିତକର ଅର୍ଥ କ'ଣ ବୁଝିବା। ଦେଖ ପିଲାମାନେ, ଏ ଯେଉଁ ଲସାଗୁଟା ବାହାରେ, ଲସାଗୁ ଦୁଇଟି ସଂଖ୍ୟାର ବାହାରେ, ତିନିଟି ସଂଖ୍ୟାର ବାହାରେ, ଚାରିଟି ସଂଖ୍ୟାର, ଯେକୌଣସି ସଂଖ୍ୟାର ବାହାରିବ। ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଏ ଲସାଗୁଟା ବାହାରେ। ତେଣୁକରି ଏବେ ଆମେ କ'ଣ କରିବା ନା ଏଇ ସାଧାରଣ ଗୁଣିତକ, ଏଇ ସାଧାରଣ ଶବ୍ଦଟାକୁ ବୁଝିବା ପାଇଁ ହେଲେ ମୁଁ ଦୁଇଟି ସଂଖ୍ୟାର ଉଦାହରଣ ନେଉଛି। ଠିକ ଅଛି ପିଲାମାନେ, ଗୋଟେ ସଂଖ୍ୟା ପିଲାମାନେ ହେଇଗଲା 2, ଆଉ ଗୋଟେ ସଂଖ୍ୟା ପିଲାମାନେ ହେଇଗଲା 4। ତାହେଲେ 2 4ର ଉଦାହରଣ ନେଇ ଆମେ ବୁଝିବା ସାଧାରଣ ଗୁଣିତକର ଅର୍ଥଟି କ'ଣ। ପିଲାମାନେ, ପ୍ରଥମେ 2ର ଗୁଣିତକ ଗୁଡ଼ା କିଏ? 2ର ଗୁଣିତକ କେଉଁମାନେ? ପଣିଖିଆ ଜାଣିଥିବ, 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଚଉ 12, ଚାଲିଥିବ। ଠିକ ଅଛି ପିଲାମାନେ, ଏବେ ଆମେ କ'ଣ କରିବା? ଆଉ ଗୋଟେ ସଂଖ୍ୟା ନେଇଛି 4। ଠିକ ସେଇଭଳି 4ର ଗୁଣିତକ କେଉଁମାନେ? 4ର ଗୁଣିତକ କେଉଁମାନେ? 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, ଏମିତି କରି ଚାଲିଥିବ। ଏବେ ଆମେ ବୁଝିବା ଯେ ଏଇ ସାଧାରଣ ଗୁଣିତକ କ'ଣ। କ'ଣ ବୁଝିବା? ସାଧାରଣ ଗୁଣିତକ। ଯଦି ଆମକୁ ପଚରାଯିବ 2 ଓ 4ର ସାଧାରଣ ଗୁଣିତକ କ'ଣ ପିଲାମାନେ? ସାଧାରଣ ଗୁଣିତକ ତାହେଲେ କିଏ? ତାହେଲେ 2 ଓ 4ର ସାଧାରଣ ଗୁଣିତକର ଅର୍ଥ ହେଉଛି ଏଇଆ ଯେ, ସାଧାରଣ ଶବ୍ଦର ମାନେ ହେଉଛି ଏଇଆ ଯେ ଯେଉଁ ଗୁଣିତକଟା ଉଭୟ ପାଖରେ ଥିବ ସେଇଟା ହେଉଛି ସାଧାରଣ। ସମସ୍ତଙ୍କ ପାଖରେ ଥିବ ସେଇଟା ହେଉଛି ସାଧାରଣ। ସାଧାରଣ ମାନେ ସମସ୍ତଙ୍କ ପାଖରେ ଥିବ। ତାହେଲେ ଦେଖ ପିଲାମାନେ, ଦୁଇଟା ଏ ଜାଗାରେ ଅଛି, ଏଠି ନାହିଁ, ତେଣୁ ଦୁଇଟା ସାଧାରଣ ଯିବନି। ଏ ଚାରିଟାକୁ ଲକ୍ଷ୍ୟ କର, 4 ହେଉଛି ଗୁଣିତକ, ଇଏ ଚାରିଟା ଏଇ ଜାଗାରେ ବି ଅଛି। ତାହେଲେ ଆମେ କ'ଣ ଲେଖିବା ନା ଏଠି 4 ଲେଖିବା, କାରଣ 2 ଓ 4ର ସାଧାରଣ ଗୁଣିତକ ମାନେ ଯେଉଁ ଗୁଣିତକ ଦି ଜଣଙ୍କ ପଟେ ଥିବ। ତାହେଲେ 4 ଦି ଜଣ ପଟେ ଅଛି, ତାପରେ କିଏ ଅଛି? 8 ଏଇ ଦି ଜଣ ପାଖରେ ଅଛି।
12 ହେଇ 2 ଜଣ ପାଖରେ ଅଛି, ତାମାନେ କିଏ? 4, 8, 12 ଏମିତି ଚାଲିଥିବ। ତାହେଲେ ପିଲାମାନେ ବୁଝିପାରିଲ ଏବେ କ'ଣ ସାଧାରଣ ଗୁଣିତକର ମାନେ କ'ଣ ବୁଝିଲ। ତାହେଲେ ଆମେ ପ୍ରଥମେ ଜାଣିଲେ ଗୁଣିତକ କ'ଣ, ତାପରେ ଏବେ ଆମେ ଜାଣିଲେ ସାଧାରଣ ଗୁଣିତକ କ'ଣ। ଏବେ ଆମେ ଫାଇନାଲି ଜାଣିବା ଆଜିର ଯୋଉଟା ଟପିକ, ଲଘିଷ୍ଠ ସାଧାରଣ ଗୁଣିତକ କ'ଣ ବା ଲସାଗୁ କ'ଣ, ଏବେ ଆମେ ବୁଝିବା। ଠିକ ଅଛି ପିଲାମାନେ, ଲଘିଷ୍ଠ ସାଧାରଣ ଗୁଣିତକ କ'ଣ ଦେଖିବା। 2 ଓ 4 ଆମେ ସାଧାରଣ ଗୁଣିତକ ବାହାର କରିଛେ। ଯଦି ପଚରାଯିବ 2 ଓ 4ର ଲଘିଷ୍ଠ ସାଧାରଣ ଗୁଣନୀୟକ କ'ଣ, ଲଘିଷ୍ଠ ସାଧାରଣ, ସରି, ଗୁଣିତକ, ଗୁଣନୀୟକ କହିଦେଉଛି ବେଳେବେଳେ ମିଷ୍ଟେକରେ, ସେଟା ହେଉଛି ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ କିଏ? ଆମେ କ'ଣ କରିବା ଦେଖ ପିଲାମାନେ, ସାଧାରଣ ଗୁଣିତକ ଆମେ ବାହାର କରିଛେ 4, 8, 12। ତାହେଲେ ସେ ପଚାରିଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ କହିଲେ କ'ଣ ନା ଛୋଟ। ତାହେଲେ ଯୋଉ ସାଧାରଣ ଗୁଣିତକ ଆମେ ଯୋଉ ବାହାର କରିଛେ, ସେ ସାଧାରଣ ଗୁଣିତକର ଲଘିଷ୍ଠ ମାନେ ଛୋଟ। ଆଙ୍କ ଭିତରୁ ଛୋଟ କିଏ? ସବୁଠୁ ଛୋଟ ହେଉଛି କିଏ ନା 4। ତାହେଲେ 2 ଓ 4 ଲଘିଷ୍ଠ ସାଧାରଣ ଗୁଣନୀୟକ ହେଉଛି କିଏ? 4। ଆବ ଯାହାକୁ ଆମେ କ'ଣ କହୁ? ଲସାଗୁ କହୁ। ତେଣୁ 2 ଓ 4ର ଲସାଗୁ, 2 ଓ 4ର ଲସାଗୁ ହେଉଛି କେତେ ନା 4। ତାହେଲେ ପିଲାମାନେ ବୁଝିପାରିଲ ଲସାଗୁର ଅର୍ଥ କ'ଣ? ପ୍ରଥମେ ଆମେ ବୁଝିଲେ ଗୁଣିତକ କ'ଣ, ତାପରେ ଆମେ ବୁଝିଲେ ସାଧାରଣ ଗୁଣିତକ କ'ଣ, ତାପରେ ବୁଝିଲେ ଲଘିଷ୍ଠ ସାଧାରଣ ଗୁଣିତକଟି କ'ଣ। ଏବେ ଆମେ ବୁଝି ସାରିଲେ। ଠିକ ଅଛି ପିଲାମାନେ, ଏ ଲସାଗୁ କେମିତି ବାହାର କରାଯାଉଛି ତାର ବହୁତ ମେଥଡ଼ ଅଛି, ସର୍ଟକଟ୍ ମେଥଡ଼ ଅଛି, କିନ୍ତୁ ଆମେ ବେସିକରୁ ପଢ଼ିଲେ ଯେ ଲସାଗୁର ଅର୍ଥଟା କ'ଣ, କିପରି ବାହାରୁଛି। ଠିକ ଅଛି ପିଲାମାନେ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। 5 ଓ 10ର ଲସାଗୁ ବାହାର କର, 5 ଓ 10ର ଲସାଗୁ ବାହାର କର ଦେଇଛି। ଆମେ ଏ ବେସିକ୍ ମେଥଡ଼ ଯିବା, କେମିତି ଆମେ 5 ଓ 10ର ଲସାଗୁ ବାହାର କରିବା। ବହୁତ ସହଜ। ପ୍ରଥମେ 5ର ଗୁଣିତକ ଆମେ ଲେଖିଦେବା କିଏ? 5, 10, 15, 20 ଲେଖିଦେଲେ। 10ର ବି ଗୁଣିତକ ଲେଖିଦେବା, 10, 20, 30, 40 ଲେଖିଦେଲେ। ତାପରେ ଆମେ କ'ଣ କରିବା? ସାଧାରଣ ଗୁଣିତକ ସାଗୁ, 5 ଓ 10ର ସାଗୁ। ସାଗୁ କହିଲେ ସାଧାରଣ ଗୁଣିତକ। ତାହେଲେ 5 ଓ 10ର ସାଧାରଣ କିଏ? 2 ଜଣ ପଟେ କିଏ ଅଛି ନା 10 ଅଛି 2 ଜଣ ପଟେ, 20 ଅଛି। ଠିକ ଅଛି ପିଲାମାନେ, ତେଣୁ 10, 20 ଏମିତି ସବୁ ଅଛି, ଚାଲିବ ସିଆଡ଼କୁ। ତାହେଲେ 5 10ର ସାଧାରଣ ଗୁଣିତକ ଗୁଡ଼ା ଏତିକି ବାହାରିଲେ। ଆଉ ଯଦି ଫାଇନାଲି ପଚରାଯିବ 5 ଓ 10ର ଲସାଗୁ କେତେ, ଲସାଗୁ କହିଲେ ଲଘିଷ୍ଠ। ତାହେଲେ 10 20 ଭିତରେ ଲଘିଷ୍ଠ କିଏ ନା ସିଏ ହେଉଛି 10। ତେଣୁକରି 5 ଓ 10ର ଲସାଗୁ କେତେ ବାହାରିଲା? ବାହାରିଲା 10। ତାହେଲେ ପିଲାମାନେ, ତମେ ଆଜି ଜାଣିଲ ଯେ ଏ ଲସାଗୁ ଶବ୍ଦର ଅର୍ଥଟି କ'ଣ, ତାକୁ ଆମେ ଭାଙ୍ଗିକି ବିଶ୍ଳେଷଣ କରି ବୁଝେଇଲେ ଯେ ଲସାଗୁଟି କ'ଣ। ତେଣୁ ଆଜି ପାଇଁ ପିଲାମାନେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ, ଆର ପାର୍ଟ 2 ଭିଡ଼ିଓରେ ଆମେ ଜାଣିବା ଯେ ଏ ଲସାଗୁଟାକୁ ଆମେ କେମିତି ସର୍ଟକଟ୍ରେ ବାହାର କରିପାରିବା। ଏମିତି ବାହାର କରିବା ଦ୍ୱାରା ବହୁତ ସମୟ ଯାଉଛି, କିନ୍ତୁ ବୁଝିପାରୁଛେ ଲସାଗୁର ଅର୍ଥ କ'ଣ। ଆମେ ଏବେ ବୁଝି ସାରିଲେ। ନେକ୍ସଟରୁ ଆମେ ପଢ଼ିବା ଯେ ଏ ଲସାଗୁଟାକୁ କେମିତି ଅତି କମ୍ ସମୟରେ ସର୍ଟକଟ୍ରେ ଆମେ ବାହାର କରିବା। ତେଣୁ ଆଜି ପାଇଁ ବାସ୍ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିପାର ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ସେୟାର କରିଦିଅ।